34 ବର୍ଷର ଝିଅକୁ ବାହା ହେଉଛି 22 ବର୍ଷର ପୁଅ। ହଁ ଆଜ୍ଞା, ଇଏ ହେଉଛି ସେହି ବିଧବା ଝିଅ। ଘରର ବଡ଼ ଝିଅ ଥିଲା, ଆଗ ବାହା ହେଇସାରିଥିଲା। କିନ୍ତୁ ବାହାଘରର କିଛି ବର୍ଷ ପରେ ଝିଅର ସ୍ୱାମୀ ମରିଯାଇଥିଲା, ଝିଅ ବିଧବା ହୋଇଯାଇଥିଲା। ଆଉ ବିଧବା ଝିଅ ଆସି ବାପ ଘରେ ରହୁଥିଲା। ଏପଟେ ନୀତିଶ ନାମକ ଏହି ଯୁବକ +3 ପାଠ ପଢ଼ୁଥିଲା, ଯାହାର ବୟସ 22 ବର୍ଷ ହେଇଥିଲା। ତୁ ଏହି ବିଧବା ଝିଅ ସୀତା ଗୋଟିଏ ନର୍ସ ଭାବେ କାମ କରୁଥିବା ବେଳେ କୌଣସି କାରଣରୁ ନୀତିଶ ସେ ହସ୍ପିଟାଲକୁ ଯାଇଥିଲା ଆଉ ଏହି ନର୍ସ ସୀତା ସହିତ ଦେଖା ହେଇଥିଲା। ତାରି ଭିତରେ ସୀତା ଆଉ ନୀତିଶ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଦୁଇ ଜଣ ଅନେକ ଦିନ ଧରି କଥା ହେବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ଦୁଇଙ୍କ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ଆରମ୍ଭ ହୋଇସାରିଥିଲା। କିନ୍ତୁ ସେତେବେଳକୁ ନୀତିଶ ଜାଣିନଥିଲା କି ଏ ଝିଅକୁ 34 ବର୍ଷ ହେଇଛି ଆଉ ଏ ଝିଅ ପୂର୍ବରୁ ବାହା ହେଇଥିଲା ଆଉ ତାର ସ୍ୱାମୀ ମରିଯାଇଛି। ଦେଖୁ ଦେଖୁ ଦୁହିଁଙ୍କର ଯେତେବେଳେ କଥାବାର୍ତ୍ତା ବଢ଼ିଥିଲା, ଦୁହିଁଙ୍କ ପ୍ରେମ ସମ୍ପର୍କ ବଢ଼ିଥିଲା, ସେତେବେଳେ ଏହି ସୀତା ନୀତିଶକୁ ବାହା ହେବା ପାଇଁ କହିଥିଲା। କିନ୍ତୁ ନୀତିଶର କୌଣସି ରୋଜଗାର ନଥିଲା, କାରଣ ସିଏ ଏବେ ପାଠ ପଢ଼ୁଥିଲା, +3 କରୁଥିଲା। ନୀତିଶ କହୁଥିଲା କି ପାଠପଢ଼ା ସରିବ, ସିଏ ଚାକିରି କରିବ, ପରେ ଯାଇ ସୀତାକୁ ବିବାହ କରିବ। କିନ୍ତୁ ଏତେ ସମୟ ହେଲା ବେଳକୁ ସୀତା ଅପେକ୍ଷା କରିବା ପାଇଁ ଯେମିତି ଅକ୍ଷମ ଥିଲା। ସେଥିପାଇଁ ସୀତା ଏବଂ ତା'ର ପରିବାର ଲୋକେ ଗୋଟିଏ ଯୋଜନା କରିଥିଲେ। ଯୁବକ ନୀତିଶକୁ କିଛି ନ ଜଣାଇ, ଝିଅ ବିଧବା କି ସଧବା କିଛି ନ କହି, ଝିଅର ବୟସ ନ ଜଣାଇ ସିଧା ତାକୁ ବାହା କରିବା ପାଇଁ ଯୋଜନା କରିଥିଲେ। ଦିନକର କଥା, ନୀତିଶ କଲେଜ ଯାଇଥାଏ, ଏପଟେ ସୀତା ମଧ୍ୟ ହସ୍ପିଟାଲକୁ ଯାଇଥାଏ। ଯେତେବେଳେ ସୀତାର ଡ୍ୟୁଟି ସରିଥିଲା, ସେତେବେଳେ ସେ ନୀତିଶକୁ ଫୋନ୍ କରି ଡାକିଥିଲା। ଦୁଇ ଜଣ ମିଶିଥିଲେ, କଥାବାର୍ତ୍ତା କରିଥିଲେ। ଦେଖୁ ଦେଖୁ ସନ୍ଧ୍ୟା ହୋଇଯାଇଥିଲା। ଏହି ଝିଅ ସୀତା ନୀତିଶକୁ ତାର ଘରେ ନେଇ ଛାଡ଼ିଦେବା ପାଇଁ କହିଥିଲା। ନୀତିଶ ମଧ୍ୟ ତାହା କରିଥିଲା। ନୀତିଶ ତାର ବାଇକ୍ରେ ସୀତାକୁ ବସାଇଥିଲା ଆଉ ସୀତାର ଘରକୁ ଯାଇଥିଲା। ଯେତିକି ବେଳେ ଏହି ଯୁବକ ନୀତିଶ ସୀତାର ଘରେ ଯାଇ ପହଞ୍ଚି ଯାଇଥିଲା, ସେତେବେଳେ ପୂର୍ବରୁ ଯୋଜନା ଅନୁସାରେ ସୀତାର ପରିବାର ଲୋକେ ନୀତିଶକୁ ସେଇଠି ଧରି ପକାଇଥିଲେ ଆଉ ଜବରଦସ୍ତ ଗାଁର ମନ୍ଦିରରେ ସେଇ ସନ୍ଧ୍ୟା ସମୟରେ ହିଁ ଦୁଇ ଜଣଙ୍କର ବାହାଘର କରାଇ ଦେଇଥିଲେ। କିନ୍ତୁ କାହିଁକି ଜବରଦସ୍ତ ବାହାଘର କରାଯାଉଛି ବୋଲି ଯେତେବେଳେ ନୀତିଶ ପଚାରିଥିଲା, ସେତେବେଳେ ତାକୁ ଉତ୍ତର ଦେବା ପାଇଁ କେହି ନଥିଲେ। ବାସ୍, ସମସ୍ତେ ମିଶି ନୀତିଶକୁ ଝିଅ ସହିତ ବାହାଘର କରାଇ ଦେଇଥିଲେ। ତା ପରଦିନ କୋର୍ଟରେ ମ୍ୟାରେଜ୍ କରିବା ପାଇଁ ନୀତିଶକୁ କୁହାଯାଇଥିଲା। ନୀତିଶ ଯେତେବେଳେ କୋର୍ଟ ମ୍ୟାରେଜ୍ କରିବାକୁ ଯାଇଥିଲା, ସେତେବେଳେ ସେ ଜାଣିବାକୁ ପାଇଥିଲା କି ଏହି ସୀତାର ବୟସ 34 ବର୍ଷ ଆଉ ସେ ପୂର୍ବରୁ ଜଣକୁ ବିବାହ କରିଥିଲା ଆଉ ତାର ସ୍ୱାମୀ ମରିଯାଇଥିଲା, ସେ ବିଧବା ହେଇ ବାପ ଘରେ ରହି ଆସୁଥିଲା। ଏସବୁ ଶୁଣିଲା ପରେ ନୀତିଶ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲା। କେମିତି ତାଠାରୁ 12 ବର୍ଷର ବଡ଼ ଝିଅକୁ ସେ ବିବାହ କରିବ ଆଉ କେମିତି ଗୋଟିଏ ବିଧବା ଝିଅକୁ ସେ ବିବାହ କରିବ, ତାକୁ ନେଇ ସେ ଛାନିଆ ହୋଇଯାଇଥିଲା। କିନ୍ତୁ ପରିବାର ଲୋକେ ବାଧ୍ୟବାଧକତାରେ ମନ୍ଦିରରେ ଦୁହିଁଙ୍କର ବାହାଘର କରିଦେଇଥିଲେ। କିନ୍ତୁ କୋର୍ଟ ମ୍ୟାରେଜ୍ କରିବା ପାଇଁ ନୀତିଶ ସେଇଠି ମନା କରିଥିଲା, ଯାହାଫଳରେ କୋର୍ଟ ଆଗରେ ଏମିତି ଗୋଟିଏ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। Bureau report, A1 Odia.